ନେତା ମନ୍ତ୍ରୀମାନଙ୍କୁ ଆମ ଗାଁରେ ପୁରାଇ ଦେବୁ ନାହିଁ। ଏ ଆମର ଓବିସି ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଆମର ଦାବି। ସୌମ୍ୟରଞ୍ଜନ ସାମଲ, ଉତ୍କଳ ଛାତ୍ର ସଂଘର ଅଧ୍ୟକ୍ଷ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଓବିସି ଷ୍ଟୁଡେଣ୍ଟ ୟୁନିୟନ ଏଠି ଗୋଟେ ମୁଦ୍ଦାକୁ ନେଇକି ଆସିଛି, ଯେଉଁଟା ଆମର ହକ୍ର ଦାବି, ଯେଉଁଟା ଓଡ଼ିଶାବାସୀଙ୍କର ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, 54% ଲୋକ, ଯେଉଁମାନେ ଅଧିକ ପରସେଣ୍ଟେଜ ଲୋକଙ୍କର ଦାବିକୁ ନେଇ ଆଜି ଉପସ୍ଥାପନ ଅଛି। ଆମେ ତାକୁ ଉତ୍କଳ ଛାତ୍ର ସଂଘ ନିହାତି ଭାବରେ ସମର୍ଥନ ଜଣାଉଛି। ଆମେ ମଧ୍ୟ ଚାହୁଁଛୁ, ଦେଖନ୍ତୁ, ଅଧିକା ପରସେଣ୍ଟେଜର ଲୋକ ଆମେ ଥାଇକି ଆମେ ସବୁବେଳେ ଅବହେଳିତ। ଅଳ୍ପ ସଂଖ୍ୟକ କୁହାଯାଏ, ଆମେ ବର୍ତ୍ତମାନ ଅଳ୍ପ ସଂଖ୍ୟକ ପାଲଟି ଯାଇଛୁ। ଆମକୁ ଗୋଟେ ପୋଇଲି ପୁଅ କରିକି ଖପାଡ଼ି ଦିଆଯାଇଛି। ଆମେ ଅନୁରୋଧ କରୁଛୁ, ନବୀନ ବାବୁ, ଆପଣ ଏହାକୁ ପୂରଣ କରନ୍ତୁ। ଆମର ଯେମିତି ପଞ୍ଚାୟତ ଇଲେକ୍ସନରେ ଆପଣ ଓବିସି କୋଟାଟାକୁ ବନ୍ଦ କରିଦେଲେ ଜାଣି ଶୁଣିକି, କାହିଁକି ନା ଏଠି ଓବିସି ମାନେ ଚୁପ୍ ରହିଛନ୍ତି, କିନ୍ତୁ ଓବିସି ମାନେ ଆଉ ଚୁପ୍ ରହିବେ ନାହିଁ। ଏବେ ଆମ ନ୍ୟାଯ୍ୟ ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଗାମୀ ଦିନରେ ଲଢ଼େଇ ହେବ, ନବୀନ ନିବାସ ଘେରାଉ ହେବ, ବିଧାନସଭା ଘେରାଉ ହେବ। ଆମେ ଚାହୁଁଛୁ ଏଠି ଓବିସି କି ଆମ ଓବିସି ପିଲାମାନଙ୍କୁ ଏଠି ଶିକ୍ଷାରେ କୋଟା ଦିଅନ୍ତୁ, ନିଯୁକ୍ତିରେ କୋଟା ଦିଅନ୍ତୁ। ଯେତେ ଗୁଡ଼ିଏ ଓଡ଼ିଶାରେ କମ୍ପାନୀ ଅଛି, 70% ଓବିସି ପିଲାଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ ଏବଂ ରାଜନୈତିକ କ୍ଷେତ୍ରରେ ଆମକୁ ଓବିସିର ଗୋଟେ କୋଟା ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଆସୁଥିବା ଏମଏଲଏ ଏମପି ଇଲେକ୍ସନରେ ଆମେ ଏକୁ ଜୋରଦାର ବିରୋଧ କରିବୁ, ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ। ନେତା ମନ୍ତ୍ରୀମାନଙ୍କୁ ଆମ ଗାଁରେ ପୁରାଇ ଦେବୁ ନାହିଁ। ଏ ଆମର ଓବିସି ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଆମର ଦାବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।